ଏତେ ସ୍ୱାଦିଷ୍ଟ ଯେ ପାଟିରେ ଦେଲା ମାତ୍ରେ ପୁରା ମିଳେଇଯିବ। ଆଉ ଥରେ ଖାଇଲେ ତ ବିଲକୁଲ ବି ମନ ଭାଙ୍ଗିବନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଇ ଚାଲିଥିବେ ପୁରା ଡବା ଡବାରେ ଶେଷ ହେଲା ପର୍ଯ୍ୟନ୍ତ। ଏତେ ସ୍ୱାଦିଷ୍ଟ ଆଉ ଏତେ କ୍ରିସ୍ପି ଘାଣ୍ଟିଆ ଛୁଆଠୁ ବଡ଼ ସମସ୍ତେ ପୁରା ମନ ଖୁସିରେ ଖାଇବେ। ଆଉ ଥରେ ବନେଇକି ରଖନ୍ତୁ ଡବାରେ ଟେକିକି, ଦେଖିବେ 2ରୁ 3 ମାସ ପର୍ଯ୍ୟନ୍ତ ମଜା ନେଇଯିବେ। ଆଉ ଏଇ ଯେଉଁ ବର୍ଷା ରିମଝିମ୍ ରିମଝିମ୍ ପଡ଼ୁଛି, କପେ ଗରମା ଗରମ ଚା ସାଙ୍ଗରେ ୟାର ମଜା ନିହାତି ଡବଲ୍ ହେଇଯିବ। ଥରୁଟିଏ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କ'ଣ ବୋଲି ନିହାତି କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ପ୍ରଥମ କରି ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବାଟା ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ, ଆଜି ଆମେ ବନେଇବା ଗୁଜୁରାଟ ସ୍ପେଶିଆଲ ଘାଣ୍ଟିଆ। ତ ଏ ଘାଣ୍ଟିଆ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାସନ ନେବା, ତା ଉପରେ ଏଇଭଳି ଗୋଟେ ଚଲାଟେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ମାପିକି ନେଉଛି ପୁରା ଫୁଲ୍ ଗୋଟେ କପ୍ ଏଇଠି ମୁଁ ଦେବା ଆମେ ବେସନ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ କ୍ୱାଣ୍ଟିଟିରେ ବନାଉଥିବେ ସେଇ ହିସାବରେ ଆପଣମାନେ ନେଇପାରିବେ। ତ ମୁଁ ଏଇଠି 1.5 କପ୍ ବେସନ ନେଇଛି। ତ ପ୍ରଥମେ କ'ଣ କରିବା ନା, ଏ ବେସନଟାକୁ ପ୍ରଥମେ ଚଲେଇ ନେବା। ଯେତକ ଖଦଡ଼ିଆ ଆଉ ଏଇଭଳିଆ ଦେଖନ୍ତୁ ଗୋଲ ଗୋଲ ହେଇକି ଚେକା ଚେକା ହେଇକି ରହୁଥିବ, ସେସବୁ ଆମେ ବାହାର କରି ନେବା। ତ ଏଇଠି ଦେଖନ୍ତୁ କେତେ ଖଦଡ଼ିଆ ଆଉ କେତେ ଆମର ଗୋଲ ଗୋଲ ହେଇକି ଲମ୍ସ ରହିଯାଇଛି। ତ ଏତକ ଚଲେଇକି ଆମେ ବାହାର କରିନେବା। ଏଇ ଚଲେଇକି ରଖାଯାଇଥିବା ବେସନରେ ଏଇଠି ଆମେ ଦେବା ଗୋଟେ ଚାମଚ ଆଜୱାଇନ୍। ଆଜୱାଇନ୍ର ଟେଷ୍ଟ ବାସ୍ନା ବହୁତ ଭଲ ଦିଏ। ସାଙ୍ଗରେ ଦେବା ଅଧା ଚାମଚ ଏଇଠି ଗୋଲମରିଚ ଗୁଣ୍ଡ। ତ ଆପଣମାନେ ଚାହିଁଲେ ଗୋଟା ଗୋଲମରିଚ ବି ଛେଚିକି ବି ଦେଇପାରିବେ। ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଆଉ ରାଗକୁ ଦେଖିକି ଏଇଠି ଆମେ ଦେବା ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ଏଇଠି ଆମେ ଯେହେତୁ ବେସନ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ହେଙ୍ଗୁ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏ ସବୁଯାକ ଜିନିଷକୁ ଭଲସେ ଥରେ ମିଶାଇ ନେବା ବେସନ ଦିହରେ। ତ ଦେଖନ୍ତୁ, ବେସନଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ୟାକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ୟାକୁ ମିଶାଇ ନେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବେସନଟା ତିଆରି ହେଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତ ଏଇଠି ମୁଁ ଦେଖନ୍ତୁ ଘିଅ ନେଉଛି। ଘିଅଟାକୁ ପ୍ରଥମେ ତରଳେଇକି ତାପରେ ଥଣ୍ଡା କରିକି ଏଇଠି ମୁଁ ଦେଇଛି ଅଧା କପ୍। ସାଙ୍ଗରେ ଯେତିକି ଘିଅ ନେଇଥିବା ସେତିକି ଏଇଠି ଆମେ ଦେବା ପାଣି। ପାଣିଟା ରୁମ୍ ଟେମ୍ପରେଚରର ପାଣି। ସାଙ୍ଗରେ ଏଇଠି ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ସାଙ୍ଗରେ ଦେବା ଗୋଟେ ଚାମଚ ଏଇଠି ଆମେ ଚିନି। ସାଙ୍ଗରେ ଏଇଠି ଆମେ ଦେବା ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା। ଆଉ ଏଇ ଘିଅ ପାଣିଟାକୁ ବଢ଼ିଆ ସେ ଆମେ ମିଶାଇ ନେବା। ତ ଦେଖନ୍ତୁ, ଘିଅ ପାଣି ପୁରା ଆମର ରେଡ଼ି। ତ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘିଅ ପାଣିଟା ପୁରା ବଟର୍ ତିଆରି ହେଇଛି, ଦେଖିଲେ ନା? ତ ଏବେ ଆମେ କ'ଣ କରିବା, ଏସବୁ ଯେଉଁ ବାଟିଥିଲେ, ତ ଏଇଟା ମିଶ୍ରଣଟାକୁ ଏଇଥିରେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ଆମେ ବଢ଼ିଆ ସେ ଗ୍ରାଇଣ୍ଡର ଦିହରୁ ବାହାର କରି ନେବା ଆଉ ବେସନ ଦିହରେ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ ପ୍ରଥମେ ଏଇଭଳି ହିଁ ମିଶାଇବା। ପ୍ରଥମେ ଏମିତି ମିଶାଇ ସାରିଲା ପରେ ହିଁ ଆମେ ଜାଣିବା ଯେ କେତେ କାଠୁଆ ହେଇଛି ଆଉ କେତେ ପାଣି ଦରକାର। ଏକାଥରେ ଯଦି ଆପଣମାନେ ପାଣି ବି ଦେଇଦେବେ ତ ବ୍ୟାଟରଟା ପାଣିଆ ହେଇଯାଇପାରେ। ତ ସେଇଥିପାଇଁ ପ୍ରଥମେ ଭଲସେ ଚକୁଟିକି ତାପରେ ଯେତିକି ପାଣି ଦରକାର ଏଇଠି ଆମେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ବଢ଼ିଆ ସେ ଚକୁଟି ନେଇଛି, ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ନେଇକି ୟାକୁ ମୁଁ ଚକୁଟିଛି। ତ ଚକୁଟିବେ କେମିତି? ଏଇଭଳି ଚକୁଟିବେ। ତ ଦେଖନ୍ତୁ, ପୁରା ନରମ ଆଉ ପୁରା ସ୍ମୁଥ୍ ଚକୁଟିବେ, ବିଲକୁଲ ବି ଟାଣ ରଖିବେନି, ନହେଲେ ଘାଣ୍ଟିଆଟା ଆମର ପୁରା ମୁଡ଼କି ଭଳି ଟେଷ୍ଟ ଆସିବ, ଖାସ୍ତା ଟେଷ୍ଟ ଆସିବନି। ତ ସେଇଥିପାଇଁ ଏଇଭଳିଆ ଟିକେ ନାକୁ ପାଣିଆ ପାଣିଆ କରିକି ହିଁ ଚକୁଟିବେ। ତ ଏଇଠି ମୁଁ ବେଶୀ ପାଣି ବିଲକୁଲ ବି ଦେଇନି, 2ରୁ 3 ଚାମଚ ପାଣି ହିଁ ଦେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଚକଟିକି ରେଡ଼ି ହେଇଛି, ଦେଖିଲେ ନା? ତ ଏବେ ୟାକୁ ସାଇଡ଼୍ ରଖିବା। ଏଇଠି ଦେଖନ୍ତୁ, ଆମର ଘାଣ୍ଟିଆ ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ମୁଡ଼କି ଛାଞ୍ଚ। ଏଇଭଳି ଠିକରି ଷ୍ଟାଇଲରେ ନେବେ ତ ଘାଣ୍ଟିଆଟା ବଢ଼ିଆ ଲାଗିଥାଏ। ତ ଏବେ କ'ଣ କରିବା, ଛାଞ୍ଚକୁ ଟିକେ ନାକୁ ତେଲ ଲଗାଇଦେବା ଆଉ ହାତରେ ଟିକେ ନାକୁ ତେଲ ହାତ ହେଇଯିବା, ନହେଲେ ବେସନଟା ହାତରେ ପୁରା ଚିପକିବ। ତ ସେଇଥିପାଇଁ ଏଇଠି ଆମେ ଅଳ୍ପ ଟିକେ ନାକୁ ତେଲ ଏଇଠି ଆମେ ହାତରେ ଲଗାଇ ନେବା ଆଉ ଏଇଭଳି ଛୋଟ ଛୋଟ ବଲ୍ସ ଆମେ ବେସନ ଗୁଡ଼ାକୁ ଭାଙ୍ଗି ନେବା ଆଉ ଏଇ ମୁଡ଼କି ଛାଞ୍ଚରେ ଏଇଠି ଆମେ ଭର୍ତ୍ତି କରି ଚାଲିବା। ତ ଦେଖନ୍ତୁ, ଯେପର୍ଯ୍ୟନ୍ତ ଭର୍ତ୍ତି ହେଇନି ସେ ପର୍ଯ୍ୟନ୍ତ ଭର୍ତ୍ତି କରିନେବା।
ତାପରେ ୟାକୁ କଭର୍ କରିକି ଏଇଠି ଦେଖନ୍ତୁ, ମୁଁ କେମିତି ପକାଯାଏ ମୁଁ ଦେଖାଉଛି। ଏଇଠି ବିଲକୁଲ ବି ଆପଣମାନେ ଉପରେ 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 ବିଲକୁଲ ବି ପକାଇବେନି, ନହେଲେ ପୁରା ଲାଗିଯିବ। ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମ୍ ସେହିପରି ଯଦି ପକାଇବେ ତ ବହୁତ ହି ବଢ଼ିଆ ସୁନ୍ଦର ତିଆରି ହେବ। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ମୁଁ ବନେଇକି ଦେଖେଇଛି ଆପଣଙ୍କୁ। ତାପରେ ସାଇଡ଼୍ରେ କିଛି ତେଲ ଆମେ ଗରମ କରିବା ପାଇଁ ପ୍ରଥମରୁ ହିଁ ବସେଇଦେବା। ତେଲଟା ପୁରା ହାଇ ଫ୍ଲେମ୍ରେ ଗରମ ହେବା ଦରକାର। ତାପରେ ଏ ମୁଡ଼କି ଛାଞ୍ଚ ଦିହରେ ଆମେ ଏଇଭଳି ବଡ଼ଟେ ଗୋଟେ ମୁଡ଼କିଟେ ଏଇଠି ଆମେ ଦେବା। ଯେଉଁ ଯେଡ଼େ ବଡ଼ ଆମ କଡ଼େଇ ହେଇଥିବ ନା, ସେଡ଼ିକି ବଡ଼ଟା ମୁଡ଼କି ଏଇଠି ଆମେ ଗୋଟେ ଦେବା। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଯେତିକି ମୁଁ ମୁଡ଼କି ଛାଞ୍ଚରେ ନେଇଥିଲି, ସବୁତକ ଥରକରେ ହିଁ ଖାଲି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଡ଼କିଟା ଆମର କେତେ ବଡ଼ ଘାଣ୍ଟିଆଟେ ଏଇଠି ଆମେ ତିଆରି କରିବା। ଉପରେ ଉପରେ ବିଲକୁଲ ବି ପକାଇବେନି, ମୁଁ ଆଉ ଥରେ କହୁଛି, ନହେଲେ ପୁରା ଗୋଟେକୁ ଗୋଟେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ହାଇ ରଖିବା ଆଉ ହାଇ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ତ ଏଇଟା ଘାଣ୍ଟିଆଟା ଫ୍ରାଏ ହେବା ପାଇଁ ବେଶୀ ସମୟ ବିଲକୁଲ ଲାଗେନି। 2-3 ମିନିଟ୍ ଭିତରେ ଗୋଟେ ଘାଣ୍ଟିଆଟେ ତିଆରି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ରଖିକି ଆକୁ ଏପଟ ସେପଟ ଏପଟ ସେପଟ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ନହେଲେ ଆମର ବେସନ ଘାଣ୍ଟିଆଟା ଏତେ ଭଲ ଲାଗିବନି। ତ ସେଇଥିପାଇଁ ହାଲକା ଟିକେ ନାକୁ ଏଇଭଳି କଲର୍ ଆସିଗଲା ପରେ ୟାକୁ ଆମେ ବାହାର କରିନେବା। ଯେତେବେଳେ ତେଲରୁ ଦେଖିବେ ବବଲ୍ସ ପୁରା କମିଯାଉଛି, ସେତେବେଳେ ଆପଣମାନେ ଜାଣିବେ ଯେ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ଘାଣ୍ଟିଆଟାକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିକି ୟାକୁ ଆମେ ଗୋଟେ ଉପରେ ଗୋଟେ ସବୁତକ ଛାଣିକି ୟାକୁ ଆମେ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତିନିଟା ଘାଣ୍ଟିଆ ଏଇଠି ତିଆରି କରିଛି, କିନ୍ତୁ ଏତକ ତିନିଟା ଘାଣ୍ଟିଆ ହିଁ ବହୁତ ଘାଣ୍ଟିଆ ତିଆରି ହୁଏ। ତ ଏଇଠି ଆମେ ଏଡ଼େ ବଡ଼ ବଡ଼ ଆମକୁ ଦରକାର ନାହିଁ। ତ ଏଇଠି ଆମେ କ'ଣ କରିବା ନା, ଏ ସବୁଯାକ ଆମେ ଭାଙ୍ଗି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଛୋଟ ଛୋଟ ପିସ୍ ଗୁଡ଼ାକ ଆମେ ବନେଇ ନେବା। ଛୋଟ ବନେଇ ପାରିବେ ଆପଣମାନେ, ଚାହିଁଲେ ବଡ଼ ବି ବନେଇ ପାରିବେ, ଯେମିତି ପସନ୍ଦ ସେମିତି ଏଇଠି ଆପଣମାନେ ଭାଙ୍ଗି ପାରିବେ। ସବୁତକ ଭାଙ୍ଗିକି ଗୋଟେ ବଡ଼ ବାଉଲରେ ଆମେ ରଖିବା। ଏଇ ଘାଣ୍ଟିଆଟାକୁ ଅଧିକ ଚଟପଟା ଆଉ ଅଧିକ ଟେଷ୍ଟ ଆଣିବା ପାଇଁ ଏଇଠି ମୁଁ ଦେଇଛି ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସାଙ୍ଗରେ ଦେବା ଗୋଟେ ଚାମଚ ଏଇଠି ଆମେ ଚାଟ୍ ମସଲା। ବାସ୍, ଏତିକି ଜିନିଷ ଦେବେ, ଆଉ କିଛି ବି ଦେବା ଦରକାର ନାହିଁ। ହାଲକା ଟିକେ ନାକୁ ଏଇଠି ଆମେ ଏଇଭଳି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଗୋଳେଇ ଦେଲେ, ଯେହେତୁ କି ଅଳ୍ପ ଅଳ୍ପ ଗରମ ଥାଏ, ତ ଗରମ ଭିତରେ ହିଁ ଏଇ ମସଲାଟାକୁ ବଢ଼ିଆ ସେ ଧରିନିଏ। ତ ନିଅନ୍ତୁ, ରେଡ଼ି ହେଇଗଲା ଆମର ଗୁଜୁରାଟ ସ୍ପେସିଆଲ ଘାଣ୍ଟିଆ। ଏକଦମ କ୍ରିସ୍ପି ତିଆରି ହୁଏ, ଏକଦମ ଖାସ୍ତା ରୁହେ ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିଥାଏ। ଗୋଟେ ଦୁଇ ପିସ୍ରେ ମନ ବିଲକୁଲ ବି ଭାଙ୍ଗିବନି, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି। ପୁରା ଡବା ଶେଷ ହେଲା ପର୍ଯ୍ୟନ୍ତ ଖାଇବା ପାଇଁ ଇଚ୍ଛା ହେଉଥିବ। ନିହାତି ଏଇଭଳି ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାର ଲୋକକୁ ଖୁଆନ୍ତୁ। କମେଣ୍ଟରେ କେମିତି ହେଇଛି ରେସିପିଟା ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟ କରିବାଟା ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗୁଜୁରାଟ ସ୍ପେସିଆଲ ପୁରା ଖାସ୍ତା ବେସନ ଘାଣ୍ଟିଆ। ତ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଛି ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବାଟା ବିଲକୁଲ ବି ଭୁଲିବେନି। ତ ଆଉ ଥରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏଇ ବର୍ଷା ପାଗରେ ନିହାତି ଆର ମଜା ଉଠାନ୍ତୁ, ବନେଇନ୍ତୁ। Thank you.